Hello friends, welcome back to our YouTube channel SS Study Power. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଗଦ୍ୟ ବିଭାଗ ଥିଲା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାର ପ୍ରଶ୍ନ ଉତ୍ତରକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି ତୁମର, ଆମେ କ୍ଷୁଦ୍ର ଉତ୍ତରମୂଳକ ଦେଖିବା। ତ ସେଥିପାଇଁ ଆମେ ଦେଖିପାରୁଥିବ ତୁମର ଯେଉଁ ରହିଛି କ୍ଷୁଦ୍ର ଉତ୍ତରମୂଳକ 6 ନମ୍ବରରୁ ରହିଛି। ତ ସେଥିପାଇଁ ତୁମେ ଦେଖ ଏଠି କ'ଣ କହିଛି ନା, କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ତାହେଲେ କାନ୍ତ କବି ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। କାନ୍ତ କବିଙ୍କ ପୈତୃକ ଗ୍ରାମ କ'ଣ ଥିଲା? କାନ୍ତ କବିଙ୍କ ତାହେଲେ ପୈତୃକ ଗ୍ରାମର ନାଁ ଥିଲା ତାଳପଦା। ତାର ନେକ୍ସଟ ଆମର 8 ନମ୍ବର କ୍ୱେଶ୍ଚନ୍ ରହିଛି, ଲକ୍ଷ୍ମୀକାନ୍ତଙ୍କର ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରିଥିଲା? ଯେତେବେଳେ ଆମେ ବିଷୟକୁ ପଢ଼େଇଥିଲୁ, ସେତେବେଳେ ତୁମେ ଯଦି ଧ୍ୟାନ ଦେଇଥିବ ତାହେଲେ ବିଷୟଟିକୁ ଜାଣିପାରୁଥିବ ଯେ କିପରି ଭାବରେ ଆମେ ବୁଝେଇଥିଲୁ ଏବଂ ବୁଝିଥିବ ଭଲ ଭାବରେ। ମୁଁ ଆଶା କରୁଛି ମନେ ଥିବ ମଧ୍ୟ ତୁମମାନଙ୍କର। ଲକ୍ଷ୍ମୀକାନ୍ତ ପିତାଙ୍କ ନାମ ଥିଲା କ'ଣ ନା ଚୌଧୁରୀ ଭଗବତ ପ୍ରସାଦ, ସରି, ଚୌଧୁରୀ ଭଗବତ ପ୍ରସାଦ ସାମନ୍ତ ରାୟ ମହାପାତ୍ର। ଏତେ ବଡ଼ ନାଁଟା ଥିଲା ତାଙ୍କର, ହେଲା। ତ ଏଇ ନାଁଟାକୁ ତାଙ୍କର ମନେ ରଖିବ, ତାଙ୍କର ବାପାଙ୍କ ନାଁ ଥିଲା ଏଇଟା। ଓ ସେ ବୃତ୍ତିରେ କ'ଣ ଥିଲା ନା ଓକିଲାତି କରୁଥିଲେ ସେ, ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ କବିତା ଲେଖିବା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ କରୁଥିଲେ? ତାହେଲେ କବିତା ଲେଖିବା ପାଇଁ ଲେଖିବା ଯୋଗୁଁ ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। 10 ନମ୍ବର ପଚାରିଲା ଯେ ଲକ୍ଷ୍ମୀକାନ୍ତଙ୍କର ମାତାଙ୍କ ନାମ କ'ଣ? ତାହେଲେ ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ଥିଲା ରାଧାମଣି ଦେବୀ, ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖିଥିଲେ? ନା ଲେଖିବ ରିପନ କଲେଜରେ ନାମ ଲେଖିଥିଲେ, ଠିକ୍ ଅଛି। ନେକ୍ସଟ ପଚାରିଲା ଯେ ରେଭେନ୍ସା ମହାବିଦ୍ୟାଳୟ ଲକ୍ଷ୍ମୀକାନ୍ତ କେଉଁ ନାଟକ ଅଭିନୟ କରିଥିଲେ? ନା ରେଭେନ୍ସା ମହାବିଦ୍ୟାଳୟ ଲକ୍ଷ୍ମୀକାନ୍ତ ମହାପାତ୍ର କାଞ୍ଚି କାବେରୀ ନାଟକର ଅଭିନୟ କରିଥିଲେ। 13 ନମ୍ବର କ୍ୱେଶ୍ଚନ୍ ପଚାରିଲା, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଅଭିହିତ କରାଯାଇଥିଲା? ତାହେଲେ ଭଦ୍ରକ ହାଇସ୍କୁଲଠାରେ ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଅଭିହିତ କରାଯାଇଥିଲା, ମାନେ କାନ୍ତ କବି ରୂପେ ତାଙ୍କୁ କୁହାଯାଇଥିଲା, ହେଲା। ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକ ଦୃଷ୍ଟି ଆକର୍ଷଣ କରିଥିଲେ? ତାହେଲେ ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। 15 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ କାନ୍ତକବିଙ୍କର କୂଳଗୁରୁଙ୍କର ନାମ କ'ଣ? ନା କାନ୍ତକବିଙ୍କ କୂଳଗୁରୁଙ୍କ ନାମ ହେଉଛି ବାବାଜୀ ରାମଦାସ, ଠିକ୍ ଅଛି। ନେକ୍ସଟ ପଚାରିଲା ଯେ ଲକ୍ଷ୍ମୀକାନ୍ତ ଇଷ୍ଟ ଦେବତା କିଏ? ଲକ୍ଷ୍ମୀକାନ୍ତଙ୍କର ଇଷ୍ଟ ଦେବତା ହେଉଛନ୍ତି ବୈଷ୍ଣବ ଧର୍ମାବଲମ୍ବୀ। ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ହେଉଛନ୍ତି ଗୋପୀନାଥ। ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳ ସମ୍ମିଳନୀ କେଉଁଠିକା ଅଧିବେଶନରେ ଜ୍ଞାନ କରାଯାଇଥିଲା? ତାହେଲେ ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର 1912 ମସିହା ବାଲେଶ୍ୱର ଅଧିବେଶନରେ ତାହେଲେ ଗାନ କରାଯାଇଥିଲା। ଲକ୍ଷ୍ମୀକାନ୍ତ ଭଦ୍ରକର ସ୍ଥାପନ କରିଥିବା ପ୍ରେସ୍ର ନାମ କ'ଣ? ତାହେଲେ ଲକ୍ଷ୍ମୀକାନ୍ତ ଯେଉଁ ଭଦ୍ରକରେ ସ୍ଥାପନ କରିଥିଲେ ପ୍ରେସ୍ଟି, ସେ ପ୍ରେସ୍ର ନାମ ଥିଲା ଗୋପୀନାଥ ପ୍ରେସ୍। 19 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ନା ଡଗର ପତ୍ରିକା କଟକର ପିଠାପୁରରୁ 1937 ମସିହାରେ ପ୍ରକାଶିତ ହୋଇଥିଲା। ଅସହଯୋଗୀର ଆତ୍ମକଥା ଯେଉଁ ଥିଲା ଏଇ ବିଷୟଟି, ସେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ନା ଅସହଯୋଗ ଆତ୍ମକଥା ଉତ୍କଳ ସାହିତ୍ୟ ପତ୍ରିକାର ପ୍ରକାଶ ପାଇଥିଲା। ଲକ୍ଷ୍ମୀକାନ୍ତଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ତାହେଲେ ଅସମ୍ପୂର୍ଣ୍ଣ ଯେଉଁ ରହିଯାଇଥିଲା ତାଙ୍କର କ'ଣ ଥିଲା ସେଟା ନାଁଟା? ନା କଣା ମାମୁଁ। 22 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ନା ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରରୁ ଇସ୍ତଫା ଦେଲେ କାହିଁକି? ନା ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରଙ୍କ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରିବା ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ତ ଏତିକି ତୁମର ସର୍ଟ କ୍ୱେଶ୍ଚନ୍ ଥିଲା। ନେକ୍ସଟ ଆମେ ସରଳାର୍ଥ ଯେଉଁ ରହିଛି, ସରଳାର୍ଥକୁ ଆମେ ଆଲୋଚନା କରିବା। ସେଥିପାଇଁ ପିଲାମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ଦେବ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ଏବଂ ଯଦି ତୁମେ ବିଷୟଟିକୁ ପଢ଼ିନ ଭଲ ଭାବରେ ପିଲାମାନେ ବୁଝ, ବହୁତ ଭଲ ବିଷୟଟି ଦେଇଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ, ଠିକ୍ ଅଛି। ତ ତୁମେମାନେ ମୁଁ ଆଶା କରୁଛି ବିଷୟଟିକୁ ପଢ଼ିଥିବ। ଯଦି ତୁମେମାନେ ପଢ଼ିନ ତାହେଲେ ସେ ବିଷୟଟିକୁ ଯାଇ ପଢ଼, ଠିକ୍ ଅଛି। ଧନ୍ୟବାଦ।